ଢ଼େଙ୍କାନାଳ ଲେଖକ ସଂସଦର 42ତମ ସାମ୍ବତ୍ସରିକ ମହୋତ୍ସବ ଅନୁଷ୍ଠିତ। ଢ଼େଙ୍କାନାଳ ଲେଖକ ସଂସଦର 42ତମ ସାମ୍ବତ୍ସରିକ ମହୋତ୍ସବ ଶାଣ୍ଡିଲ୍ୟ ବସନ୍ତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଢ଼େଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ରୂପେ ଢ଼େଙ୍କାନାଳର ଜିଲ୍ଲାପାଳ ସରୋଜ କୁମାର ସେଠୀ, ଲେଖକ ସଂସଦର ମୁଖ୍ୟ ବକ୍ତା ପ୍ରାକ୍ତନ ଜିଲ୍ଲାପାଳ ସନାତନ ରାଉତ, ସମ୍ମାନୀୟ ବକ୍ତା ଭବାନୀ ଶଙ୍କର ମିଶ୍ର, ଆଇନଜୀବୀ ଦୀପ୍ତିଶ ପଟ୍ଟନାୟକ, ଲେଖକ ସଂସଦର ସଭାପତି ଭିକାରୀ ଚରଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସକାଳେ 8 ଘଟିକା ସମୟରେ କବିତା ପଠନ କରାଯିବା ପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଗଣେଶ୍ୱର ମିଶ୍ରଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଲେଖକ ସଂସଦର ସଭାପତିଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ଏହାପରେ ସାଂସଦଙ୍କ ପାଣ୍ଠି ଦ୍ୱାରା ନିର୍ମିତ ଲେଖକ ସଂସଦ ପାଠାଗାରକୁ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହାପରେ ପୁସ୍ତକ ସପ୍ତାରଣ୍ୟ, ସୁନ୍ଦର ଶ୍ରୀରାମ ଓ ଅଲେଖ ମହିମାଗୁଡ଼ିକୁ ଉନ୍ମୋଚନ କରାଯାଇଥିଲା। ଜିଲ୍ଲାପାଳ ମହୋଦୟ ଲେଖକ ସଂସଦର ଲେଖକ ଓ କବିମାନଙ୍କର ଲେଖାକୁ ପ୍ରଶଂସା କରିବା ସହ ପାଠାଗାର ପାଇଁ ଆଲମିରା ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହାପରେ ବିଭିନ୍ନ ଲେଖକ ସଂସଦର ସଭାପତିମାନଙ୍କୁ ଉତ୍ତରୀ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି 42ତମ ସାମ୍ବତ୍ସରିକ ମହୋତ୍ସବ ଏବଂ ଢ଼େଙ୍କାନାଳ ଜିଲ୍ଲା ଲେଖକ ସଂଘ ଆନୁକୂଲ୍ୟରେ ଯେଉଁ ଉପସ୍ଥିତ ମଞ୍ଚାସୀନ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ପ୍ରାକ୍ତନ ଜିଲ୍ଲାପାଳ ମହୋଦୟ, ପ୍ରାକ୍ତନ ବିଚାରପତି ମହୋଦୟ, ପ୍ରାକ୍ତନ ସାହିତ୍ୟିକ ମହୋଦୟ, ପ୍ରାକ୍ତନ ଆଇନଜୀବୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଲେଖକ, ଲେଖିକା, ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋ ନମସ୍କାର। ଯେ ମୁଁ ଭାବିନଥିଲି ଯେ ଢ଼େଙ୍କାନାଳ ଜିଲ୍ଲାର ଏଭଳି ଗୋଟେ ଆଜି ଆପଣଙ୍କର ସାହିତ୍ୟ ସମଗ୍ର ଜିଲ୍ଲାର ଯେତିକି ଅଛନ୍ତି ଲେଖକ, ଲେଖିକା ଏବଂ ସେମାନେ ଆସି ଏକଜୁଟ ହେବେ ବୋଲି। କାରଣ ଆପଣ ଜାଣିଛନ୍ତି, ଆଜିର ଯେଉଁ ଯୁଗରେ, ଇଣ୍ଟରନେଟ୍ ଯୁଗ, ମୋବାଇଲ ଯୁଗରେ ସାହିତ୍ୟ ପ୍ରତି ଯେଉଁ ରୁଚି କମିଯାଉଛି, ଆପଣମାନଙ୍କର ଯେଉଁ ଏଇଭଳିଆ ଆପଣଙ୍କର ସହଯୋଗ ଏବଂ ଆପଣଙ୍କ ଭଲ ପାଇବା ସାହିତ୍ୟ ପ୍ରତି ନିଶ୍ଚିତ।
ମହୋଦୟ, ପ୍ରାକ୍ତନ ଜିଲ୍ଲାପାଳ ମହୋଦୟ, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ଆଇନଜୀବୀ ଏବଂ ଉପସ୍ଥିତ ସଭାସୀନ ସମସ୍ତ ସଦସ୍ୟ ସଦସ୍ୟା, ସାରସ୍ୱତ ସାଧକ ସାଧିକା, ସାହିତ୍ୟ ଅନୁରାଗୀ ପାଠକ ପାଠିକା, ସଭାସୀନ ଶୁଭେଚ୍ଛୁ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜିର 42ତମ ସାମ୍ବତ୍ସରିକ ମହୋତ୍ସବର ଶୁଭ ଅବସରରେ ମୁଁ ଢ଼େଙ୍କାନାଳ ଜିଲ୍ଲା ଲେଖକ ସଂସଦ ସମ୍ପାଦକ ସାରସ୍ୱତ ଶୁଭେଚ୍ଛା ସହିତ ଆମର ନିମନ୍ତ୍ରଣ ରକ୍ଷା କରି ସଦ ଉପସ୍ଥିତି ଓ ସହଯୋଗ ନିମନ୍ତେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣତଃ କୌଣସି ସାହିତ୍ୟ ଅନୁଷ୍ଠାନର ଇତିହାସ ସମ୍ପୃକ୍ତ ଦେଶ, ରାଜ୍ୟ ତଥା ଅଞ୍ଚଳ ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥାଏ। ମନେ ରଖିବାକୁ ଯେ ଇତିହାସ ସାହିତ୍ୟ ନୁହେଁ ବା ସାହିତ୍ୟ ଇତିହାସ ନୁହେଁ, କିନ୍ତୁ ଇତିହାସ ସାହିତ୍ୟ ପରସ୍ପର ପରିପୂରକ। ସାହିତ୍ୟରେ ସମକାଳୀନ ସାଂସ୍କୃତିକ ଚେତନା ପ୍ରତିଫଳିତ ହୋଇଥାଏ। ସାହିତ୍ୟରେ ବ୍ୟକ୍ତି ଜୀବନର ଅକପଟ ସ୍ନେହ, ଶ୍ରଦ୍ଧା ଓ ଜଞ୍ଜାଳ ଚିତ୍ରଣ ଭିତରେ ସାମାଜିକ ଜୀବନର ସଂଗତି, ସମୃଦ୍ଧି ଓ ଶୁଭ ପରିବର୍ତ୍ତନର ସଂକେତ ଫୁଟି ଉଠେ। ସାହିତ୍ୟରେ ଅତୀତ ଜୀବନର ଜୀବନ ଚିତ୍ର ଓ ବର୍ତ୍ତମାନ ସମାଜ ଓ ବ୍ୟକ୍ତି ଜୀବନର ଅକୃତ୍ରିମ ରୂପ ଦେଖିବାକୁ ମିଳେ। ସଂକୁଚିତ ପରିଧି ଭିତରେ କାଳଯାପନ କରୁଥିବା ମଣିଷକୁ ଜୀବନର ବୃହତ୍ତର ପରିଧି ବିଷୟରେ ଜାଣିବାକୁ ଅବକାଶ ଦେଇଥାଏ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।